ସମସ୍ତଙ୍କୁ ଜୟ ଯୀଶୁ। ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ଆଜି ଆମେମାନେ ସାଧାରଣ କାଳର 28ତମ ରବିବାର ପଦାର୍ପଣ କରିଛୁ। ଏହି ରବିବାରର ପଠନ ଗୁଡ଼ିକ ଉପରେ ଅଳ୍ପ ସମୟ ଆମେମାନେ ସମୀକ୍ଷା କରିବା। ଆମେମାନେ ପ୍ରଥମ ପଠନକୁ ଯିବା। ପ୍ରଥମ ପଠନ ପ୍ରଜ୍ଞା ଗ୍ରନ୍ଥରୁ ଆନିତ ଅଟେ। ଏହି ଗ୍ରନ୍ଥ ଲେଖକ ହେଉଛନ୍ତି ଜ୍ଞାନୀ ସଲୋମନ ରାଜା। ସେ କହନ୍ତି, ମୁଁ ପ୍ରାର୍ଥନା କଲି ଆଉ ମୋତେ ଜ୍ଞାନ ପ୍ରାପ୍ତ ହେଲା। ଜ୍ଞାନ ହେଉଛି ପୃଥିବୀର ସର୍ବଶ୍ରେଷ୍ଠ ମୂଳଭୂମି। ଯେଉଁଠାରେ ଜ୍ଞାନ, ସେଠାରେ ସମ୍ପତ୍ତି, ସମ୍ଭ୍ରମ, ବଳ ଠୁଳ ହେଇ ରହିଥାଏ। ମୋର ପ୍ରିୟର ଭାଇ ଭଉଣୀମାନେ, ଜ୍ଞାନ ଆହରଣ କରିବା ପାଇଁ ଯେତେବେଳେ ସଲୋମନ ପ୍ରଭୁଙ୍କଠାରେ ପ୍ରାର୍ଥନା କଲେ ଆଉ ପ୍ରଭୁ ତାଙ୍କୁ ଜ୍ଞାନ ବଦଳରେ ଅଜସ୍ର ସମ୍ପତ୍ତି ଦେଲେ। ତେଣୁ ଆମେମାନେ ସବୁବେଳେ ଜ୍ଞାନ ପାଇଁ ଈଶ୍ୱରଙ୍କଠାରେ ପ୍ରାର୍ଥନା କରିବା। ଆଉ ପ୍ରଜ୍ଞା କହିଲେ ଜ୍ଞାନର ସମାରୋହ ଅଟେ। ବୁଦ୍ଧି, ଜ୍ଞାନ, ବିବେକରେ ପରିପୂର୍ଣ୍ଣ ଅଟେ ପ୍ରଜ୍ଞା। ଆମେମାନେ ଯିବା ସୁସମାଚାରକୁ। ସୁସମାଚାରରେ ମାର୍କ ଲିଖିତ ସୁସମାଚାର 10 ଅଧ୍ୟାୟ ତାର 17 ଠାରୁ 30 ପଦ ପର୍ଯ୍ୟନ୍ତ ଆମମାନଙ୍କୁ ଆଜି ସନ୍ଦେଶ ଦିଏ କି ଜଣେ ଧନୀ ଯୁବକ ଯୀଶୁଙ୍କ ନିକଟକୁ ଆସନ୍ତି, କହନ୍ତି, ଅନନ୍ତ ଜୀବନ ପ୍ରାପ୍ତ କରିବା ପାଇଁ ମୋର କ'ଣ ଆବଶ୍ୟକ? ଯୀଶୁ କହିଲେ, ନିୟମାବଳୀ ପାଳନ କର, ଆଜ୍ଞା ଗୁଡ଼ିକ ପାଳନ କର। ବାଳକଟି କହୁଛି, ମୁଁ ସମସ୍ତ ଆଜ୍ଞା ପାଳନ କରିସାରିଛି। ଯୀଶୁ ନିରୀକ୍ଷଣ କରି କହିଲେ, କାରଣ ଯୀଶୁ ସର୍ବଜ୍ଞ ଅଟନ୍ତି, ସେ ଜଣେ ଧନୀ ଯୁବକ ଥିଲା। ଯୀଶୁ ତାଙ୍କୁ କହିଲେ, ତୁମର ସମସ୍ତ ଧନ ବିକ୍ରୟ କରି ଗରିବମାନଙ୍କ ମଧ୍ୟରେ ବଣ୍ଟନ କର। କିନ୍ତୁ ସେ ଧନୀ ଥିବାରୁ ଉଦାସ ହେଇ ଚାଲିଗଲେ। ପ୍ରିୟର ଭାଇ ଭଉଣୀମାନେ, ଜ୍ଞାନୀ ସଲୋମନ ଧନକୁ ଚାହିଁଲେ ନାହିଁ, କିନ୍ତୁ ଏହି ଯୁବକଟି ଧନ ଲାଳାୟିତ ହେଲେ ଆଉ ପ୍ରଭୁଙ୍କର ଆଜ୍ଞାକୁ ପାଳନ କଲେ ନାହିଁ। ତେଣୁ ସେ ଅନନ୍ତ ଜୀବନରୁ ବାଦ ପଡ଼ିଗଲେ। ଆମେ ଯଦି ଦ୍ୱିତୀୟ ପଠନକୁ ଯିବା, ଦ୍ୱିତୀୟ ପଠନ ଆଜି ବାକ୍ୟ ଉପରେ ଆମମାନଙ୍କୁ ଶିକ୍ଷା ଦିଏ। କାରଣ ଲେଖା ଅଛି, ଈଶ୍ୱରଙ୍କର ବାକ୍ୟ ଜୀବନ୍ତ ଓ କାର୍ଯ୍ୟସାଧକ, ପୁଣି ଦୁଇ ଧାର ଖଡ଼ଗ ଠାରୁ ତୀକ୍ଷ୍ଣତର ଅଟେ। ପ୍ରିୟ ଭାଇ ଭଉଣୀମାନେ, ଏହି ବାକ୍ୟ ଦ୍ୱାରା ହିଁ ଆମେମାନେ ଜୀବନ ପ୍ରାପ୍ତ କରିପାରିବା। ଏହି ଈଶ୍ୱରଙ୍କର ବାକ୍ୟ ହିଁ ଆମମାନଙ୍କୁ ଅନନ୍ତ ଜୀବନ ପଥକୁ କଢ଼ାଇ ନେବ। ଆମେ ଯଦି ଯିବା ଦ୍ୱିତୀୟ ତୀମଥି 3ର 16 ପଦରେ, ସମୁଦାୟ ଧର୍ମଗ୍ରନ୍ଥ ଈଶ୍ୱରଙ୍କ ଦ୍ୱାରା ଆନିତ ଅଟେ, ଲିଖିତ ଅଟେ। ଆହା ଅଟେ କି ଯେ ନିଜକୁ ସଜାଡ଼ିବା ପାଇଁ, ଅଧର୍ମଚରଣରୁ ରକ୍ଷା କରିବା ପାଇଁ ଆମମାନଙ୍କୁ ବାକ୍ୟ ହିଁ ପଥ କଢ଼ାଇ ନିଏ। ଆମେ ଯଦି ପଢ଼ିବା ଗୀତ ସଂହିତା 119ର 105 ପଦ, ବାକ୍ୟ ଅଟେ ପ୍ରଦୀପ। ଆମମାନଙ୍କର ଚଲା ପଥକୁ ଆଲୋକ ଦେଖାଇବା ପାଇଁ ବାକ୍ୟ ହିଁ ସହାୟକ ହୋଇଥାଏ। ଆମେ ଯଦି ବାକ୍ୟ ଉପରେ ଚିନ୍ତା କରିବା, ଯିରିମିୟ 23ର 29 ପଦକୁ, ବାକ୍ୟକୁ ଅଗ୍ନି ରୂପେ ପରିଚାଳନା ନିମନ୍ତେ ଈଶ୍ୱରଙ୍କ ବାକ୍ୟ ଅଟେ। ହାତୁଡ଼ି ରୂପେ ବ୍ୟବହାର କରିବା ପାଇଁ ଈଶ୍ୱରଙ୍କର ବାକ୍ୟକୁ ହାତୁଡ଼ି ରୂପେ ଅନୁମୋଦନ କରାଯାଇଛି। ତେଣୁ ମୋର ପ୍ରିୟର ଭାଇ ଓ ଭଉଣୀ, ବାପା ମା ମାନେ, ଆମେ ବାକ୍ୟରେ ଜୀବନ ଅତିବାହିତ କରିବା, ଖ୍ରୀଷ୍ଟଙ୍କର ବାକ୍ୟରେ ଆମେ ଚାଲିବା, ତେବେ ଖ୍ରୀଷ୍ଟ ଆମମାନଙ୍କୁ ଏକ ନୂଆ ରାସ୍ତାରେ କଢ଼ାଇ ନେବେ, ଏକ ନୂଆ ଜୀବନ ଦେବେ ଏବଂ ଆମେମାନେ ଅନନ୍ତ ଜୀବନକୁ ପ୍ରାପ୍ତ କରିବା। ଅନନ୍ତ ଜୀବନ ପାଇଁ ଯେତେବେଳେ ଆମେ ଆଶା କରୁଛୁ, ସେତେବେଳେ ଆମେ ଧନର ଲାଳସା ଉପରେ ଯିବାକୁ ହେବ ନାହିଁ। ଧନକୁ ପରିତ୍ୟାଗ କରିବାକୁ ପଡ଼ିବ। ଯୀଶୁ ଆଜି ସେଇ ଧନୀ ଯୁବକକୁ ସେଇ ଆଦେଶ ଦେଉଛନ୍ତି ଆଉ ଆଜ୍ଞା ପାଳନ କରିବା ପାଇଁ ସେ ଆଦେଶ କରୁଛନ୍ତି। କିନ୍ତୁ ଧନୀ ଯୁବକଟି ତାହା ମାନୁନାହିଁ ଆଉ ଉଦାସରେ ସେ ଯୀଶୁଙ୍କ ଠାରୁ ଦୂରେ ଚାଲି ଯାଉଛି। କିନ୍ତୁ ଆମେ ଯଦି ଦେଖିବା ଜ୍ଞାନୀ ସଲୋମନକୁ, ସେ ଈଶ୍ୱରଙ୍କୁ ଜ୍ଞାନ ମାଗିଲେ, କିପରି ଇସ୍ରାଏଲ ଜନତାକୁ ମୁଁ ଶାସନ କରିପାରିବି। ଆଉ ସେ ଜ୍ଞାନ ବଦଳରେ ସମ୍ଭ୍ରମ, ଧନ, ସମ୍ମାନ ଓ ଅନେକ ଐଶ୍ୱର୍ଯ୍ୟର ଅଧିପତି ରୂପେ ସେ ପରିଗଣିତ ହେଲେ, ଯାହା ଆମକୁ ଦ୍ୱିତୀୟ ବଂଶାବଳୀର 9 ଅଧ୍ୟାୟ ତାର 22 ପଦ ଆମକୁ ପ୍ରକାଶ କରେ। ପ୍ରିୟର ମୋର ଭାଇ ଓ ଭଉଣୀମାନେ, ଏହି ସମୟରେ ଆମମାନଙ୍କୁ ଆଜ୍ଞା ପାଳନ, ଦ୍ୱାରା ହିଁ ଜ୍ଞାନ ଆମମାନଙ୍କ ଠାରେ ଆରମ୍ଭ ହୋଇଥାଏ। ଆଉ ଯେତେବେଳେ ଆମେ ପ୍ରଭୁଙ୍କର କଥାକୁ ମାନିଥାଉ, ସେତେବେଳେ ପ୍ରଭୁ ଆମମାନଙ୍କୁ ଧନ ଦୌଲତ ସମାନରେ ପରିପୂର୍ଣ୍ଣ କରିଥାନ୍ତି। ତେଣୁ ଆସନ୍ତୁ, ଆଜିର ଏଇ ତିନୋଟି ପଠନକୁ ବିଶେଷ ଭାବରେ ସମୀକ୍ଷା କରିବା ସମୟରେ ଜ୍ଞାନ ଆଉ ବାକ୍ୟ ଆଉ ଧନ, ଏ ତିନୋଟିକୁ ଆମେ ସମୀକ୍ଷା କରିବା। ଧନକୁ ଯଦି ଆମେ ଛାଡ଼ିବା, ଜ୍ଞାନ ଆମମାନଙ୍କ ମଧ୍ୟରେ ପ୍ରବେଶ କରିବ। ଆମେ ବାକ୍ୟରେ ଆଗକୁ ବଢ଼ିବା ଆଉ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ସତ୍ୟ ମାର୍ଗରେ ବଢ଼ାଇ ନେବେ। କାରଣ ଯୀଶୁ କହନ୍ତି, ପଥ, ସତ୍ୟ ଓ ଜୀବନ ମୁଁ ହିଁ ଅଟେ। ତେଣୁ ଆସନ୍ତୁ, ପ୍ରଥମ ପିତର 1 ଅଧ୍ୟାୟ ତାର 23, 24 ପଦ ଆମେ ପଠନ କରିବା। 24 ପଦର ଏହିପରି କହେ, ସମଗ୍ର ଜଗତ ତୃଣତୁଲ୍ୟ ଅଟେ ଆଉ ଏଇ ଜଗତର ସମସ୍ତ ଲୋକ ତୃଣର ପୁଷ୍ପ ତୁଲ୍ୟ ଅଟନ୍ତି। ଆଉ ତୃଣ ଶୁଖିଯାଏ, ପୁଷ୍ପ ଝଡ଼ିଯାଏ, କିନ୍ତୁ 24 ପଦ କହେ, ଈଶ୍ୱରଙ୍କର ବାକ୍ୟ ସଦା ସର୍ବଦା ତିଷ୍ଠି ରହେ। ତେଣୁ ଈଶ୍ୱରଙ୍କ ବାକ୍ୟ ପ୍ରତି ମନୋଯୋଗୀ ହେବା। ଆଜି ଅନେକ ଲୋକ ଆମେମାନେ ପଥ ଛଡ଼ା ହେଇଛୁ, ଈଶ୍ୱରଙ୍କ ବାକ୍ୟରୁ ବିମୁଖ ହେଇଛୁ। ତେଣୁ ଆସନ୍ତୁ, ଈଶ୍ୱରଙ୍କର ବାକ୍ୟ ଅନୁସାରେ ବଞ୍ଚିବା ପାଇଁ ଆମେ ଚେଷ୍ଟା କରିବା, ଈଶ୍ୱରଙ୍କର ବାକ୍ୟ ଅନୁସାରେ ଚାଲିବା ପାଇଁ ପ୍ରୟାସ କରିବା। ତେବେ ଆମମାନଙ୍କର ଏଇ ଖ୍ରୀଷ୍ଟୀୟ ଜୀବନ ସଫଳ ହେବ। ଆଜି ଆମେ ଏକ ସମୀକ୍ଷା ଭିତରେ ଯିବା। ପ୍ରଭୁଙ୍କର ସେହି ଜ୍ଞାନ ଆଉ ଆଜ୍ଞାକୁ ଆମେ ଟିକେ ସମୀକ୍ଷା କରିବା। ଆଜିର ଏଇ ଦୁଇଟି ପ୍ରଥମ ପଠନ ଓ ସୁସମାଚାର ମଧ୍ୟରେ ଗୋଟେ ବିପରୀତ ମନୁଷ୍ୟକୁ ଆମେ ଦେଖୁଛୁ। ପ୍ରଥମ ହେଲା ଜ୍ଞାନୀ ସଲମନ, ସେ ଜ୍ଞାନକୁ ଚାହିଁଲେ ଆଉ ଯୁବକଟି ଧନକୁ ଚାହିଁଲେ। ଏହି କାରଣରୁ କି ସେ ଅନନ୍ତ ଜୀବନରୁ ହଟିଗଲେ। ତେଣୁ ଆସନ୍ତୁ, ଏହି ସୁନ୍ଦର ସମୟ ଆମମାନଙ୍କୁ ପ୍ରଭୁ ଦେଇଛନ୍ତି, ଏହି ସୁନ୍ଦର ସୁଯୋଗ ପୁଣି ଆମମାନଙ୍କୁ ଦେଇଛନ୍ତି। ପ୍ରଭୁଙ୍କର ଆଜ୍ଞାକୁ ମାନି ଜ୍ଞାନରେ ବଢ଼ିବା ଆଉ ପ୍ରଭୁ ଆମମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରିବେ। ତେଣୁ ମୁଁ କହିବି ଗୋଟେ ବିତା ରୋମୀୟ ତାର 10ର 9 ପଦ, ଯେଉଁମାନେ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ମୁଖରେ ସ୍ୱୀକାର କରିବେ, ହୃଦୟରେ ବିଶ୍ୱାସ କରିବେ, ସେମାନେ ଅନନ୍ତ ଜୀବନ ପ୍ରାପ୍ତ କରିବେ। ତେଣୁ ଖ୍ରୀଷ୍ଟଙ୍କର ଇଚ୍ଛା ଅନୁସାରେ ଖ୍ରୀଷ୍ଟଙ୍କର ଆଜ୍ଞା ଗୁଡ଼ିକୁ ପାଳି ଆମେ ଯଦି ଆମ ଜୀବନ ଯାତ୍ରାରେ ଆଗେଇବା, ତେବେ ନିଶ୍ଚୟ ଆମେ ଅନନ୍ତ ଜୀବନ ପ୍ରାପ୍ତ କରିବା। ଅନନ୍ତ ଜୀବନ ପ୍ରାପ୍ତ କରିବା ପାଇଁ ଆମେ ସବୁବେଳେ ଚେଷ୍ଟିତ ରହିବା। ତାହା ହେଉଛି ଖ୍ରୀଷ୍ଟ ଜୀବନର ମୂଳ ରହସ୍ୟ, ମୂଳ ବିନ୍ଦୁ ଅଟେ। ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆଜିର ଏଇ ପଠନ ଗୁଡ଼ିକୁ ଆମେମାନେ ଉତ୍ତମ ରୂପରେ ଶୁଣିବା, ବୁଝିବା ଏବଂ ସେଇ ଅନୁସାରେ ଜୀବନଯାପନ କରିବା। ଏହି ସମୟରେ ମୁଁ ଗୋଟେ କଥା କହୁଛି, ଆମେ ଜ୍ଞାନୀ ସଲମନଙ୍କ ଭଳି ଜ୍ଞାନରେ ଭରପୁର ହେଇକି ଖ୍ରୀଷ୍ଟ ଜୀବନରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବା। ଆସନ୍ତୁ, ପ୍ରଭୁ ଏଇ ବାକ୍ୟ ଉପରେ ଆଶୀର୍ବାଦ କରି ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍।